ମାସିକ ଆୟ 10,000 ଥିଲେ ରାସନ୍‌କାର୍ଡ ଫେରାନ୍ତୁ। ରାସନ୍‌କାର୍ଡ ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ନିଜ ଆଡ଼ୁ ଜନସାଧାରଣଙ୍କ ନିକଟରେ ଅପିଲ କରିଛନ୍ତି। ଯେଉଁମାନେ ଅସାଧୁ ଭାବେ ରାସନ୍‌କାର୍ଡ ହାତେଇଛନ୍ତି, ସେମାନେ କାର୍ଯ୍ୟାନୁଷ୍ଠାନ ପରିସରକୁ ନ ଆସନ୍ତୁ ବୋଲି ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି ଯେ ଗ୍ରାମାଞ୍ଚଳରେ ଯେଉଁମାନଙ୍କର ମାସିକ ଆୟ 10,000 ଟଙ୍କା, ସେମାନେ ତୁରନ୍ତ କାର୍ଡ ଫେରାଇ ଦିଅନ୍ତୁ। ସହରାଞ୍ଚଳରେ ଯେଉଁମାନଙ୍କର ମାସିକ ଆୟ 15,000 ଟଙ୍କା, ସେମାନେ ରୋଜଗାର କରୁଛନ୍ତି, ସେମାନଙ୍କ ମଧ୍ୟ ପାଖରେ ରାସନ୍‌କାର୍ଡ ରଖନ୍ତୁ ନାହିଁ।
ଯେଉଁ ଅପିଲ କରିଥିଲି, ଯେଉଁମାନେ ଅଧିକ ଇନକମ୍ ଏବଂ ଚାକିରି କରିଛନ୍ତି, ସେଭଳି କିଛି ଲୋକ ଆପେ ଫେରେଇ ଦିଅନ୍ତୁ ବୋଲି, ସେ ସରକାରଙ୍କ କଥା ମାନି ଫେରେଇ ଦେଇଛନ୍ତି। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ବି ପ୍ରାୟ ନିତି 3000 4000 ଲୋକ ଫେରଉଛନ୍ତି। 80,000 ଟୋଟାଲ ସରକାରୀ କର୍ମଚାରୀ, ତା ଭିତରୁ ବୋଧେ ଲଗଭଗ 4,500 ହେବେ, ଆଉ ଅନ୍ୟାନ୍ୟ ଏସବୁ ମିଶିକିରି 80,000 ଫେରେଇ ସାରିଲେଣି। 4 ଲକ୍ଷ ଡେଡ୍ ଲୋକଙ୍କର ନାଁରେ ବି ଚାଉଳ ଯାଉଥିଲା। ମୁଁ କହିଛି, ମାନେ ଅଲରେଡ଼ି ମୃତ ଥିଲେ, କେବେଠୁ ମୃତ ଥିଲେ ବି ତାର ହିସାବ ନାହିଁ ତ, କିନ୍ତୁ ତାଙ୍କ ନାଁରେ ଚାଉଳ ଯାଉଥିଲା। କିଏ ଖାଉଥିଲା ଆମେ ଜାଣିନୁ, କିଏ ଡିଲର ଖାଉଥିଲା କି କିଏ ଖାଉଥିଲା। କିନ୍ତୁ ଆମେ ଯେତେବେଳେ ହିସାବ କରିବା ଆରମ୍ଭ କଲୁ, eKYC ଆରମ୍ଭ କଲୁ, eKYC ପରେ ଜଣାପଡ଼ିଗଲା ଯେ 4 ଲକ୍ଷ ଲୋକ ସାରା ରାଜ୍ୟରେ ଡେଡ୍ ଅଛନ୍ତି। ଯିଏ ଗରିବ ସେ ପାଇବ, ଯିଏ ଧନୀ ସେ ଫେରିବ, ଇଏ ହେଉଛି ଉଦ୍ଦେଶ୍ୟ। ମୁଁ କ୍ରାଇଟେରିଆ କହିଥିଲି, 10,000 ଉପରକୁ ଗ୍ରାମୀଣ ଅଞ୍ଚଳର ଲୋକ ଯାହାର ଇନକମ୍ ଥିବ ସେ ଫେରେଇ ଦେବା ଉଚିତ, ଆଉ ଅର୍ବାନରେ ରହୁଥିବା ଲୋକ ଯାହାର 15,000 ଇନକମ୍ ସେ ଫେରେଇ ଦେବା ଉଚିତ। ଏବେ ନୂଆ ଯେଉଁମାନେ ଆପ୍ଲାଏ କରିବେ, ତାକୁ ମଧ୍ୟ ଆମେ ଫିଜିକାଲ ଭେରିଫିକେସନ୍ କରିବୁ ଏବଂ ଯେଉଁମାନେ ଉପଯୁକ୍ତ ସେମାନେ ପାଇବେ।
ବେଆଇନ ଭାବେ ରାସନ୍‌କାର୍ଡ ହାତେଇଥିବା ଲୋକଙ୍କ ବିରୋଧରେ ସରକାର କାର୍ଯ୍ୟାନୁଷ୍ଠାନ ନେବେ। ସରକାରୀ କାର୍ଯ୍ୟାନୁଷ୍ଠାନ ଶିକାର ହେବା ପୂର୍ବରୁ ଅଯୋଗ୍ୟ ହିତାଧିକାରୀମାନେ ରାସନ୍‌କାର୍ଡ ଫେରାଇ ଦିଅନ୍ତୁ। ରାଜ୍ୟରେ ଲକ୍ଷାଧିକ ଲୋକ ଅସାଧୁ ଉପାୟରେ ରାସନ୍‌କାର୍ଡ ହାତେଇଛନ୍ତି। ରାଜ୍ୟ ସରକାର ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ଯୋଗ୍ୟ ହିତାଧିକାରୀଙ୍କ ଚିହ୍ନଟ ପ୍ରକ୍ରିୟା ଗତବର୍ଷ ଅଗଷ୍ଟ ମାସରୁ ଜାରି ରଖିଛନ୍ତି। eKYC ମାଧ୍ୟମରେ ଭୂତ ହିତାଧିକାରୀଙ୍କୁ ଚିହ୍ନଟ କରୁଛନ୍ତି। ଏହାରି ମଧ୍ୟରେ ରାଜ୍ୟ ସରକାର eKYC ପାଇଁ ମାର୍ଚ୍ଚ 31 ତାରିଖକୁ ଅନ୍ତିମ ସମୟ ନିର୍ଦ୍ଧାରଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.